ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ବର୍ତ୍ତମାନ ପବିତ୍ର ଭାଦ୍ର ପରିକ୍ରମା ଚାଲୁ ରହିଅଛି। ପ୍ରତ୍ୟେକ ଦିନ ପ୍ରିୟ ପରମଙ୍କର ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଆଜି ଆମ୍ଭେମାନେ ଉପନୀତ ହୋଇଛନ୍ତି ଚତୁର୍ଦଶ ଦିବସରେ। ଏଇ ଯେଉଁ ମୋର ଗୋଟେ ପ୍ରଚେଷ୍ଟା ମୁଁ ଜାରି ରଖିଛି, ପ୍ରତ୍ୟେକ ଦିବସରେ ଗୋଟିଏ ଗୋଟିଏ ଛୋଟ ଛୋଟ କବିତା ସେଇ ଦୟାଲଙ୍କ ଚରଣରେ ସମର୍ପଣ କରୁଛି। ମୋର ଆଜିର କବିତାର ଶୀର୍ଷକ ରହିଛି ଶ୍ରୀ ଅନୁକୂଳ। ପ୍ରାଣର ଠାକୁର ଶ୍ରୀ ଅନୁକୂଳ ସର୍ବମଙ୍ଗଳ କାରଣ, ଜନମିଥିଲ ଯେ ହିମାୟିତପୁରେ ହରିବାକୁ ଦୁଃଖମାନ। ତୁମରି ମଧୁର ଚାହାଣୀ ସୁନ୍ଦର ମହାମିଳନର ତୀର୍ଥ, ତୁମରି ଦର୍ଶନ ବେଦନାକ୍ତ ପ୍ରାଣ କରିଥାଏ ସଞ୍ଜୀବିତ। କୋଟି ହୃଦୟର ରାଜରାଜେଶ୍ୱର ତୁମେ ଅଟ ମୁକ୍ତି ତୀର୍ଥ, ଶରଣ ପଶିଛି ତୁମରି ଚରଣେ ଦୟା ରଖିଥିବ ନାଥ। କୋଟି ହୃଦୟର ରାଜରାଜେଶ୍ୱର ତୁମେ ଅଟ ମୁକ୍ତି ତୀର୍ଥ, ଶରଣ ପଶିଛି ତୁମରି ଚରଣେ ଦୟା ରଖିଥିବ ନାଥ। ଶରଣ ପଶିଛି ତୁମରି ଚରଣେ ଦୟା ରଖିଥିବ ନାଥ। ସେହି ପ୍ରିୟ ପରମ, ସେହି ଜୀବନ ସର୍ବସ୍ୱ, ସେ ହିଁ ସର୍ବମଙ୍ଗଳର ବିଧାୟକ, ସେ ହିଁ ମୁକ୍ତିତୀର୍ଥ। ତେଣୁ ସେହି ଦରଦୀ ଦୟାଲଙ୍କ ଚରଣରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ କାମନା କରୁଛି। ତେଣୁ ତାଙ୍କୁ ହିଁ ଜୀବନର କେନ୍ଦ୍ରରେ ରଖି ଆମମାନେ ସମସ୍ତେ କର୍ମପଥରେ ଅଗ୍ରସର ହେବା ଏବଂ ଅନ୍ତରରୁ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।